ରାଜଧାନୀରେ ଗର୍ଜିଲା ଅନଲାଇନ ଚାଳକ ମିଳିତ ମଞ୍ଚ। ତୃତୀୟ ଦିନରେ ଓଲା, ଉବେର, ରାପିଡୋ ଡ୍ରାଇଭରଙ୍କର ଆନ୍ଦୋଳନ। ବିଭିନ୍ନ ଦାବିରେ ଲୋଆର ପିଏମଜିରେ ଶହ ଶହ ଅଟୋ ରଖି ଆନ୍ଦୋଳନ, ହନ୍ତସନ୍ତ ଯାତ୍ରୀ। ମଦ ମାଫିଆଙ୍କ ସହ ପୋଲିସ ବାବୁଙ୍କ ମଧୁଚନ୍ଦ୍ରିକା ପଡ଼ିଲା ମହଙ୍ଗା। ମୟୂରଭଞ୍ଜ ମୋରଡ଼ା ଥାନା ଚିତ୍ରଡ଼ା ଫାଣ୍ଡିରେ କାର୍ଯ୍ୟରତ ଏଏସ୍ଆଇ ଭୀମସେନ ମଲ୍ଲିକ ନିଲମ୍ବିତ। କାର୍ଯ୍ୟରେ ଅବହେଳା ଓ ଦାୟିତ୍ୱ ପାଳନ କରୁନଥିବା ଅଭିଯୋଗ। ପାଣି ଘେରରୁ 300 ଛାତ୍ରଛାତ୍ରୀ ଉଦ୍ଧାର। 3ଟି ପାୱାର ବୋଟ୍ରେ ପିଲାଙ୍କୁ ଉଦ୍ଧାର କଲା ପ୍ରଶାସନ। କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ କୂଳସାହିରେ ଫସି ରହିଥିଲେ ପିଲା। ଉଦ୍ଧାର ପରେ ମହାଦେଇ ପାଟଣା ଆବାସିକ ବିଦ୍ୟାଳୟକୁ ସ୍ଥାନାନ୍ତର। ବିପଦ ସଂକେତ ଉପରେ ସୁବର୍ଣ୍ଣରେଖା, ବୈତରଣୀ, ସାଳନ୍ଦୀ ନଦୀ। ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦୁଝରରେ ବନ୍ୟା ସ୍ଥିତି। ପାଣି ଘେରରେ ଅନେକ ଗାଁ। ସେପଟେ ଖୋଲିଲା ହୀରାକୁଦର ଆଉ 2 ଗେଟ୍। ମୋଟ 17 ଗେଟ୍ ଖୋଲା। କୋଲକାତା ହୋଟେଲରେ ଭୟାବହ ଅଗ୍ନିକାଣ୍ଡ। 9 ଜଣଙ୍କ ମୃତ୍ୟୁ, 6 ଗୁରୁତର। ସମସ୍ତ ମୃତାହତ ବାଂଲାଦେଶୀ ନାଗରିକ। ଏବେ ସୁଦ୍ଧା 80 ଜଣ ସୁରକ୍ଷିତ ଉଦ୍ଧାର। ଘଟଣାସ୍ଥଳରେ ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ର ତଦନ୍ତ। ହୋଟେଲର 2 କର୍ମଚାରୀ ଅଟକ। ସୁରଟରେ ରେଷ୍ଟୁରାଣ୍ଟ ଖାଦ୍ୟ ଖାଇ ଶିଶୁ କନ୍ୟାର ମୃତ୍ୟୁ। ପରିବାର 4 ସଦସ୍ୟ ହସ୍ପିଟାଲରେ ଭର୍ତ୍ତି। ଅଗଷ୍ଟ 15 ତାରିଖରେ ହୋଟେଲରୁ କାଜୁ ଏବଂ ପନିର ମଗାଇଥିଲେ। ଘଟଣା ପରେ ରେଷ୍ଟୁରାଣ୍ଟ ସିଲ୍। ଛାତ୍ର ଆନ୍ଦୋଳନ ପରେ ଝାଡ଼ଖଣ୍ଡ ସରକାରଙ୍କ ବଡ଼ ଫଇସଲା। 2014ରୁ ଆଜି ପର୍ଯ୍ୟନ୍ତ 44ଟି ନିଯୁକ୍ତି ପରୀକ୍ଷା ରଦ୍ଦ। ଝାଡ଼ଖଣ୍ଡ ଲୋକସେବା ଆୟୋଗ ଏବଂ ଆଉଟସୋର୍ସ ଏଜେନ୍ସି ଟିଏସ୍ଆର୍ କରିଥିବା ପରୀକ୍ଷା ସାମିଲ।